ଭୁବନେଶ୍ୱର ଯେହେତୁ ଟୋକନ ଦେଉଛନ୍ତି, ତାକୁ ବିରୋଧ କରୁଛନ୍ତି ଚାଷୀମାନେ। ଆଜି ଅଲ୍ଟରନେଟିଭ୍ ଦେଇଛନ୍ତି, ହାଉସ୍ରେ ବି ଉଠା ହେଇଛି। କହୁଛନ୍ତି ସେଟା ସେମାନେ କହୁଛନ୍ତି ଏତେ ଦିନ ଧରିକି ଯଦି ବ୍ୟବସ୍ଥା ଲାଗୁ ରହିବ ତାହେଲେ ଧାନ ବିକ୍ରି ହେଇପାରିବନି।
ଧାନ ବିକ୍ରି ହେବ, ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦରେ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ସାର୍, ପୂର୍ବରୁ ତ ପ୍ୟାକ୍ସ ଲ୍ୟାବ୍ସରୁ ଦେଉଥିଲେ ଟୋକନ ବ୍ୟବସ୍ଥା, ଏଥର ଭୁବନେଶ୍ୱରରୁ ଦେଉଛନ୍ତି, ସେଟା ବିଳମ୍ବ ହେଉଛି ଚାଷୀଙ୍କ।
ପୁରା ସିଷ୍ଟମ ବିଳମ୍ବ ମୂଳରୁ ନୁହଁ, ସେଇଟା ଆହୁରି ବେଶୀ ବେଟର ହେଉଛି। ଅନଲାଇନରେ ପୁରା ଏକାଥରେ ହେଉଛି। 12 ଲକ୍ଷ ଚାଷୀମାନଙ୍କର ପୁରା ଏଥିରେ ପଞ୍ଜୀକରଣ କରାଯାଇଛି ଏବଂ 1 ସେକେଣ୍ଡରେ technologically you can reach the person ଏବଂ ଆମେ IEC ଆକ୍ଟିଭିଟିସ୍ କରିଛୁ।
ଆପଣ ତ token ବ୍ୟବସ୍ଥାକୁ ଲାଗୁ କରିବେ, ୱିଡ୍ର କରିବେନି?
କେତେ ଚାଷୀ ସେ ଟେକ୍ନୋଲୋଜିକୁ ଆଡପ୍ଟ କରିଛନ୍ତି?
ଚାଷୀମାନେ ନୁହଁ, ସିଷ୍ଟମଟାକୁ ଆମେ ଆଡପ୍ଟ କରିଛୁ। ଚାଷୀ ଆସିବେ, ଚାଷୀମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଇଛୁ ଯେ ରାମ ଦାମ ଶ୍ୟାମ ଗୋବିନ୍ଦ ଗୋପାଳ ABCDXYZ ଚାଷୀ ଏଇ ଦିନ ପାଇବେ, ଲଙ୍ଗ ବିଫୋର ତାଙ୍କୁ ଜଣା ହେଉଛି।
ସାର୍, ଟୋକନ ବ୍ୟବସ୍ଥାକୁ ୱିଡ୍ର କରିବେନି?
ଟୋକନଟା କିଛି ଅସୁବିଧା ହେଉଛି କି ଚାଷୀ?
ଟୋକନ ବ୍ୟବସ୍ଥା ଯେଉଁଟା କରୁଛନ୍ତି ଅନଲାଇନରେ, ସେଟା ୱିଡ୍ର କରିବେନି ଆପଣ?
ଅସୁବିଧା ଚାଷୀ ଜାଣିପାରୁନାହାନ୍ତି।
ଚାଷୀଙ୍କର ସ୍ୱାର୍ଥରେ ଯାହା ଦରକାର ହେବ ସେଟା କରାଯାଉଛି।
କିନ୍ତୁ ସାର୍।